ସନ୍ଦେହରେ ବରଗଡ଼ ପୁଲିସର ତଦନ୍ତ। ଇ କଥା ଆମେ ନି କହବାର୍, ଇ କଥା କହୁଛନ୍ ଅଭିଯୋଗ କରିଥିବାର ପରିବାର ଲୋକ। ଘଟଣାଟା ପୁରା ହଉଛେ ଗଲା 2025 ଜୁନ୍ 6ରେ ବରଗଡ଼ ସହରରେ ଥିବାର ଶ୍ରେୟା ହୋଟେଲରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହେଇଥିଲା। ସେହି ମୃତଦେହକେ ଦେଖିକରି ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। 2025 ଜୁନ୍ରୁ ମାମଲା ଚାଲିଲାନ, ଏତେ ଦିନ ତକ ନ୍ୟାୟ ନି ମିଲବାର ବୋଲି ଆଜି ଫେର ବରଗଡ଼ ଏସ୍ପିଙ୍କର ଦ୍ୱାରସ୍ଥ ହେଇଛନ୍ ସେହି ପରିବାର ଲୋକ। ସିଧାସଳଖ ଆଲୋଚନା କର୍ମା। ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ଇହାଦେ ଅଛୁ ବରଗଡ଼ ଏସ୍ପି ଅଫିସ ସାମ୍ନାରେ, ଆଉ ସେହି ପରିବାର ଲୋକ ବରଗଡ଼ ଏସ୍ପି ଅଫିସ ସାମ୍ନାରେ ରହିଛନ୍। ତାଙ୍କର ହାତେ ଦେଖିପାରୁଥିବେ ଲେଟ୍ ରୁଜୁ ସେଠ, ଯିଏକି ଶ୍ରେୟା ହୋଟେଲରେ କାମ କରୁଥିଲେ, ଆଉ ତାଙ୍କର ସେନ ମୃତଦେହ ମିଳିଥିଲା। ସିଧାସଳଖ ଆଲୋଚନା କର୍ମା। 2025 ଜୁନ୍ 6ରୁ ତାଙ୍କର ମୃତଦେହ ମିଳିଲା ନ, କାଁ ହେଲା ଯେ ବରଗଡ଼ ପୋଲିସରେ ତଦନ୍ତରେ ସନ୍ଦେହ କରୁଛନ୍? କାଣା ହେଇଥିଲା ପୁରା କଥା?
ଆଜ୍ଞା ନମସ୍କାର, ମୋର୍ ନାଁ ଜଗନ୍ନାଥ ସେଠ। ମୁଇଁ ବଲାଙ୍ଗୀର ଜିଲ୍ଲାରୁ ଆଇଛେଁ, ବୁଢ଼ୀସିଣ୍ଡୋଲ ଗାଁରୁ। ଆଉ ଦୀର୍ଘ 6 ମାସ ହେଇଗଲାନ ଏଇଟା ପୁରା ତାମାନେ କିଛି ଇନକ୍ୱାରି ବି ନି ହେବାର୍। ଏସ୍ ପି ଆଜ୍ଞା ନିକେ ଦୁଇଥର ତିନିଥର ହେଲା ଆସ୍ଲୁନ, ଭେଟ୍ ବି ପଡ଼ି ନି ପାରବାର୍ ଆଜ୍ଞା। ଆଉ ଆଜ୍ଞାକୁ ଏତ୍କି ଅନୁରୋଧ ଯେ ସୂର୍ୟା ହୋଟେଲରେ ଯେନ୍ ମୋର୍ ଭାଇ ଯେନ୍ ମୃତ୍ୟୁଟା ହେଇଛେ, ତାମାନେ ତାକେ ଆମେ ସନ୍ଦେହ କରୁଛୁଁ। ଆମର୍ ଗାଁର ପାଞ୍ଚଟା ପିଲା ଥିଲେ, କାମ ମହାକୁର, ପପୁନ ମହାକୁର, ଟେକୁ ମହାକୁର ଅଲରେଡ଼ି ଫେରାର ଅଛେ ଆଜ୍ଞା। ଆଉ ସେ ଦୁଇଟା ପିଲା ଯେନ୍ ଆର୍ ଦୁଇଟା ପିଲା ଥିଲେ, ପଲାଟ ଗାୟକିରିଆ, ଶକ୍ତି ଭୁଏ, ଏମାନଙ୍କୁ କେହି ଇନକ୍ୱାରି ନି କରବାର୍ ଆଜ୍ଞା। ଆରୁ ଆମେ ଏସ୍ ପି ସାର୍ ନିକୁ ଆଇଛୁଁ, ଟିକେ ଅନୁରୋଧ କରୁଛୁଁ ଏସ୍ ପି ସାର୍ ନିକେ, ଟିକେ ଆମର୍ ତଦନ୍ତ ହଉ। ଦୁଇ ତିନି ଥର ବି ଆଇଲୁନ, ଭେଟ୍ ପଡ଼ି ବି ନି ପାରବାର୍। ଆଜି ବି ଆଇଛୁଁ ଆଜ୍ଞା, ତାମାନେ ସକାଲୁ ଆଇଲୁନ ବି ଭେଟ୍ ପଡ଼ି ବି ନି ହେବାର୍ ଆଜ୍ଞା। ଆରୁ ସୂର୍ୟା ହୋଟେଲ ମାଲିକକେ ବି ପଚରା ଉଚରା କରାଯାଉ, ସେଟାକେ କାଏଁଥିର୍ ଲାଗି ଇଟା କରାହେଲା, ସିସି କ୍ୟାମେରା ବି ଯାଞ୍ଚ କରାଯାଉ ଆଜ୍ଞା। ଆରୁ ଆମେ ଏତ୍କି ହଇରାଣ ହେଇଗଲୁନ ଆଜ୍ଞା। ଦେଖୁନ୍, ଦୌଡ଼ି ଦୌଡ଼ି ଏତ୍କି ଦିନ ତକ୍ ସକାଲୁ ଖୁଆନି ପିଆନି କରି ଏତ୍କି ଦୂର ତକ୍ ଆଇଲୁନ ଆଜ୍ଞା। ତଦନ୍ତ ଟିକେ ହଉ, ଆମ ଏସ୍ ପି ଆଜ୍ଞାକୁ ଏତ୍କି ଗୁହାରି କରୁଛୁଁ ଆଜ୍ଞା।
ଆପଣମାନେ ଦେଖୁନ୍, ମୋର୍ ସମିୟାରେ ଆଜ୍ଞାମାନଙ୍କର ଖବର ତିନି ଥର ଆମେ ଦେଖେଇ ସାରିଲୁନ। ଆଜ୍ଞାମାନେ ମୋର୍ ସମିୟା ଅଫିସକେ ଚାରିଥର ଖଣ୍ଡେ ଆସି ସାରିଲେନ। ଶେଷକେ ଆମେ ଚେଷ୍ଟା କଲୁ ବରଗଡ଼ ଏସ୍ପି ଆଜ୍ଞାଙ୍କୁ ପଚରାବାର୍ ଲାଗି, କିନ୍ତୁ ତାଙ୍କୁ ପଚରାବାରଟା ସମ୍ଭବ ନି ହେଇପାରବାର୍, କାହିଁକି ସେ ତାଙ୍କର ମିଟିଂରେ ରହିଛନ୍, ସେଥିର୍ଲାଗି ତାଙ୍କର ପ୍ରତିକ୍ରିୟା ମିଲି ନି ପାରବାର୍। ହେଲେ ଆପଣ ଦେଖୁନ୍ କି ଗୋଟେ ପରିବାର ଅଭିଯୋଗ କରି ଆସୁଛନ୍, ଗଲା 2025 ଜୁନ୍ 6 ଦିନରୁ ତାଙ୍କର ଭାଇଙ୍କର ମୃତଦେହ ମିଲିଛେ ସେହି ଶ୍ରେୟା ହୋଟେଲରୁ, ସେ କିଛି ତଦନ୍ତ ନି ହେବାର୍ନୁ ଆଜି ଫେର୍ ଥରେ ବରଗଡ଼ ଏସ୍ପିଙ୍କର ଦ୍ୱାରସ୍ଥ ହେଇଛନ୍। ତଦନ୍ତ କେତେ ଦୂର ତକ ଚାଲିଛେ, କାଣା ହେଇଛେ, ଏବେ ତ କିଛି ପୋଲିସ ଅଫିସରଙ୍କର କିଛି ପ୍ରତିକ୍ରିୟା ନି ମିଲି ପାରବାର୍ ତାଲି। କାଣା କହବାର୍ ଲାଗି ଚାହିଁବେ? ଫେର୍ ଥରେ ଆପଣମାନେ ବରଗଡ଼ ଏସ୍ପିଙ୍କର ପାଖକେ ଆସିଛନ୍।
ଆଜ୍ଞା ଦେଖ, ମୋର୍ ନାଁ ରାଜୁ ସେଠ ହଉଛେ। ମୁଇଁ ବୁଢ଼ୀସିଣ୍ଡୋଲ ଗାଁରୁ ଆଇଛେଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆର୍ ଆଜ୍ଞା ଆମର ଏନ୍ତା ତାମାନେ ବାର ବାର ଆଉଛେ ଏସ୍ ପି ଆଜ୍ଞା, ଆମକୁ ଦେଖା ନି କରିଦେବା। ଟାଉନ୍ ଥାନା ଯାଉଛେଁ, ଟାଉନ୍ ଥାନାରୁ ଖେଦି ଦଉଛନ୍ ଆଜ୍ଞା। ଏସ୍ ପି ଆଜ୍ଞା, ଆମ ଟାଉନ୍ ଥାନାରେ କିଛି କିଏ ଶୁନବାର୍ ନି ଆଜ୍ଞା। ଆମେ ଲାଷ୍ଟକେ ଏସ୍ ପି ଆଜ୍ଞାଙ୍କ ଦୁଇଥର ଆଇଲୁନ, ତିନି ନମ୍ବର ଥର ଆଇଛୁଁ, ଆଜି ବି କିଛି ତାମାନେ ଭେଟ କରିନି ଦେବାର ଆଜ୍ଞା। ଲାଷ୍ଟକେ ବାଧ୍ୟ ହେଇ ଆମେ ଭୁକେ ଶୋଷେ ହେଇକରି ଏଇଟା ଆଇଛୁଁ ଦେଖା କର୍ମୁ ବୋଲିକରି ଆଜ୍ଞା। ଆମକୁ ନ୍ୟାୟ ମିଲୁ, ଏସ୍ ପି ଆଜ୍ଞାକୁ ଗୁହାରି କରୁଛୁଁ ଯେ ଆମକୁ ସେମକୁ ତଦନ୍ତ କରାଯାଉ, ସେମକୁ ଇନକ୍ୱାରି କରାଯାଉ, ସେ ମାଲିକକେ ପଚରା ଉଚରା କରାଯାଉ। କିଛି ଯଦି ଜଣେ ପିଲା ଗୋଟେ ହୋଟେଲ ମରିଯାଉଛେ, କାଣା ସୁସାଇଡ଼ ଆଜ୍ଞା ସାର୍? ସାର୍ ଏଇ ତଦନ୍ତ କରାଯାଉ, ସେ କାଁ ହେଲା ଯେ ମଲା।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
କାଁ ଲାଗୁଛେ ସେଟା ଆତ୍ମହତ୍ୟା ନେଇ ସେ ହତ୍ୟା ବୋଲି?
ଆତ୍ମହତ୍ୟା ନାଇଁ ସେ ସାର୍, ଆମ ସେ ଗାଁର ପିଲାମାନେ ସେମାନେ ଥିଲେ, ଚାରି ପାଞ୍ଚଟା ପିଲା ଥିଲେ ତାର୍ ସାଙ୍ଗେ, ସେମାନଙ୍କ ସାଙ୍ଗେ ଝଗଡ଼ା ଲାଗିଥିଲା କିଛି ଦିନ ଆଗରୁ। ତାକର୍ ସାଙ୍ଗେ ସେ ମାଲିକ ମୋତେ ଧମକ ଚମକ ଦେଲା ଯେ ତୋର ଭାଇକେ ଆଇନ ଦେ ମୋତେ ଏଇ ହୋଟେଲକେ, ନହେଲେ ତୋତେ ତୁଇ ବୁଝବୁ ବେଲା। ମୁଇଁ ବରଗଡ଼େ କାମ କରୁଥିନି, ଭରଦ୍ୱାଜ ହୋଟେଲରେ କାମ କରସି ବରଗଡ଼େ ସାର୍। ଆର୍ ସେ କହେଲା ଯେ ତାପରେ ବାଧ୍ୟ ହେଇ ମୋତେ ଡରିକରି ଆନବାର୍ ପଡ଼ଲା ତାକେ, ମୋତେ କିଛି କରିଦେବା ବୋଲିକି ସେ ମାଲିକଟା। ଆର୍ ସେ ପିଲା ଯେନ୍ଟା କାମ ମହାକୁର, ସେ ମୋତେ ଧମକି ଦେଉଥିଲା। ଲାଷ୍ଟକେ ଆମେ ତାହାକେ ଯେତେବେଳେ ଆଣି 2-3 ଦିନ ଭିତରେ ତାହାକେ ମାରିକରି ଟାଙ୍ଗି ଦିଆଗଲା। ଟାଙ୍ଗି ଦିଆ ଯେତେବେଳେ ଗଲା, ଆମେ ସବୁବେଳେ ଅଭିଯୋଗ ଆପଣ ବହୁତ ଥର ଆଇଲୁନ ଆଜ୍ଞା, ତିନି ଥର ଚାରି ନମ୍ବର ଥର ଏଇଟା ଆଇଛୁଁ ଆପଣ ନିକେ। ଲାଷ୍ଟକେ ଆପଣ ବରଗଡ଼ ଲାଷ୍ଟକେ ଏସ୍ ପି ଆଜ୍ଞା କନୁ ବହୁତ ଥର ଦେଖା କଲୁ, ଦେଖା କରବାର୍ ଚାହୁଁଛୁ, ବାକି ନି ହେଇପାରବାର୍ ଜିନିଷଟେ, ଦେଖା ନି ହେଇପାରବାର୍, ଆମକୁ ଦେଖେଇ ବି ନି ଦେବାର୍ କି କାଣା ସେଟା ଭିତରକେ ବି ଯାଇ ନି ପାରବା। ଆମେ ଏସ୍ ପି ଆଜ୍ଞାକୁ ଏଇ ମାଧ୍ୟମରେ ଆମେ ତାହାକୁ ଗୁହାରି କରୁଛୁଁ ଯେ ଆମକୁ ସେ ନ୍ୟାୟ ମିଲୁ, ତାକୁ ଉଚିତ ତାମାନେ ତଦନ୍ତ କରାଯାଉ, ସେ ତାମାନେ ଇନକ୍ୱାରି କରାଯାଉ। ସେ ପିଲାମାନେ ଆମକୁ ଯାଇକରି, ଆମର୍ ଗାଁର ପିଲାମାନେ ଆମକୁ ଯାଇକରି ଆଜ୍ଞା ଏବେ 2-4 ଦିନ ଆଗରୁ ହେଲାନ ଆମକୁ ଧମକ ଚମକ କରାଯାଉଛି। ସେମାନେ ତୋର ଭାଇଟେ ଗଲାନ, ତୁଇ ବି ସରିଯିବୁ, ତୁମେ ତିନି ଭାଇ ସରିଯିବ, ଏଇ ଜିନିଷଟା ତାକୁ କୁହାଯାଉଛି ଆମକୁ। ଆମେ ଯେହେତୁ ମୃତ ଘର ପରିବାର, ଆମକୁ ଟିକେ ନ୍ୟାୟ ମିଲୁ ଏଇ ଜିନିଷଟେ।
ପରିବାର ଲୋକ ଯାହା ଅଭିଯୋଗ କରୁଛନ୍, ସେହି ପରିବାର ଲୋକଙ୍କର ଅଭିଯୋଗ ହିସାବରେ ପୋଲିସ ତଦନ୍ତ କରବାର କଥା। ଯେହେତୁ ଗଲା 2025 ମସିହା ଜୁନ୍ 6 ତାରିଖରୁ ଏ ଘଟଣା ଘଟଲାନ, ମାନେ ପୋଲିସ ଅଫିସର ଯେନ୍ ଆଇଓ ଥିବେ, ସେ ଆଇଓ କେନ୍ତା ହିସାବରେ ଇନଭେଷ୍ଟିଗେସନ୍ କରିଥିବେ, ସେଟା ଏସ୍ପି ଆଜ୍ଞା ଥରେ ଦେଖବାର କଥା, ଏସ୍ପି ଆଜ୍ଞା ଥରେ ବିଚାର କରବାର କଥା ସେ ଉପରେ। ଯେହେତୁ ଗୋଟେ ପରିବାର ବାରମ୍ବାର ହତ୍ୟା ଅଭିଯୋଗ ଆନୁଛନ୍ ଆଉ ପୋଲିସ ତଦନ୍ତରେ ନାଖୁସ ହେଇକରି ବାରମ୍ବାର ଆପଣଙ୍କର ଦ୍ୱାରକେ ଆସୁଛନ୍ ବରଗଡ଼ ଏସ୍ପି ସାର୍, ତ ଆପଣଙ୍କୁ ଅନୁରୋଧ ରହୁଛେ କି ଇ ଯେନ୍ ଘଟଣାଟା ରହିଛେ, ଇ ଘଟଣାର ସତ୍ୟତା କାଣା ରହିଛେ, ସେ ତାର ଉପରେ ଯାଞ୍ଚ ହେବାର କଥା। ଇଆଡ଼େ ଦେଖୁନ୍, ତାଙ୍କର ମା ବି ଆସିଛନ୍, ଯେନେ ମୃତ ରୁଜୁ ସେଠ ଅଛନ୍, ତାଙ୍କର ମା ବି ଆସିଛନ୍। ବରଗଡ଼ ଏସ୍ପି ଆଜ୍ଞାଙ୍କୁ ଭେଟବାର ଲାଗି ଆସିଥିଲେ, ଭେଟି ପାରିଲେ ତାଙ୍କୁ କାଣା କହିଲେ?
ନି ଭେଟବାର୍ ନି ବୋଲୁଛନ୍। ଏସ୍ପି କେ ଇହାଦେ ନି ଭେଟି ପାର ବୋଲୁଛନ୍। ମୁଇଁ ସକାଲୁ ଆଇଲିନ ଏସ୍ପି ସାର୍କେ ଗୁହାରି କରବାର୍ ଲାଗି, ଭିକିଆ ମାଗୁଛେ, ଏସ୍ପି ସାର୍କେ ଟିକେ ଦେଖା ଦିଅ ବୋଲୁଛେ, ନି ବୋଲୁଛନ୍, ଇହାଦେ ନି ହୁଏ ବୋଲୁଛନ୍। ଆର୍ ମ୍ୟାଡ଼ାମ୍ ମାନେ ଫିରେଇ ଦଉଛନ୍, ଭାଗ ବୋଲୁଛନ୍ ଆର୍ କହୁଛନ୍। ମୋର୍ ପୁଅ 6 ମାସ 7 ମାସ ହେଇଗଲାନ, କିଛି ଜନା ନି ଯିବା। ମୋର୍ ପୁଅ ନିଏ ଅନ୍ୟ କିଛି ନି ବାହାରବାର୍, ନିଜେ ଯାଇକରି। ଆର୍ ମୋର୍ ତିନିଟା ପୁଅ ଅଛନ୍ ଯେ ସେମାନଙ୍କୁ ମାରମୁ, ତୋର୍ ତିନିଟା ପୁଅକେ ଲିଭେଇ ଦେମୁ, ଚାରିଟା ମେସି ମାରିଦେମୁ ବୋଲୁଛନ୍ ଆର୍ କହୁଛନ୍, ଧମକ ଦଉଛନ୍। 2-4 ଦିନ ପରେ ମୁଇଁ ଗୁଟେ ପୁଅକେ ହରାଲିନ ଆର୍ ତିନିଟାକେ ବି ମାରିଦେମି ବୋଲୁଛନ୍ ଆର୍ କହୁଛନ୍। ଏସ୍ପି ସାର୍, ତମକୁ ଅନୁରୋଧ କରୁଛେ, ତମକୁ ଭିକିଆ ମାଗୁଛେ, ମତେ ଟିକେ ଆଶା ମୋର୍ ପଲାଟ ମହାପୁରୁ ଏଇ ଶକ୍ତି ଭୋଇକେ ଆରେଷ୍ଟ କର ଆଜ୍ଞା, ଆରେଷ୍ଟ କର ଆଜ୍ଞା। ବରଗଡ଼ର ପୁଲିସ ତମକୁ ଜୁହାର କରୁଛେ, ଏସ୍ପି ସାର୍ ତମକୁ ଜୁହାର କରୁଛେ, ଅନୁରୋଧ କରୁଛେ। ମୁଇଁ ଗରିବ ମା, ମୋର୍ ପୁଅ କାମ କରୁଥିଲା, ମତେ ପୋଷୁଥିଲା। ମୋର୍ ମୁନୁଷ ଗୁଟେ ଛୁଟାଟା, ମୋର୍ ଝିର୍ ଗାଡ଼ି କିସ୍ତି ବୁଝଉଥିଲା ଆଜ୍ଞା। ମୁଇଁ ତମକୁ ଜୁହାର କରୁଛେ ଆଜ୍ଞା, ଟିକେ ଭିକିଆ ମାଗୁଛେ, ମୋର୍ ପୁଅ ଟିକେ ଆରେଷ୍ଟ କର, ଯେତେ ଲୋକ ମାରିଛନ୍।
ଦେଖୁନ୍, ଜଣେ ମା କାନ୍ଦୁଛନ୍ ଇହାଦେ, ଜଣେ ପରିବାର ଲୋକ ବାରମ୍ବାର ଏସ୍ପିଙ୍କରନୁ କିଛି ନ୍ୟାୟ ମିଲବା ବୋଲିକିରି ଧାଉଁଛନ୍, କିନ୍ତୁ ନ୍ୟାୟ ନି ମିଲି ପାରବାର୍। ସେଥିର୍ଲାଗି ଫେର୍ ଥରେ ଆଜିର ଦିନରେ ଏସ୍ପିଙ୍କର ଦ୍ୱାରସ୍ଥ ହେଇଛନ୍। ଆମେ ତ ଇଟା ଅନୁରୋଧ କରମୁ ଏସ୍ପି ଆଜ୍ଞାଙ୍କୁ କି ଏତେ ଦିନ ବିତିଗଲାନ, ବାକି ବାରମ୍ବାର ଅଭିଯୋଗ କରି ଆସୁଛନ୍ ପରିବାର ଲୋକ କି ପୋଲିସ ଯେନ୍ ତଦନ୍ତ କରୁଛନ୍, ସେହି ତଦନ୍ତ ଠିକ୍ ସେ ନି ହେବାର୍, ସେଥିର୍ଲାଗି ଇଟା ବାଟବଣା ହଉଥିବା ବୋଲି ସନ୍ଦେହରେ ରହିଛନ୍ ପରିବାର ଲୋକ। ଆପଣଙ୍କୁ ଏତ୍କି ଆମେ ଗୁହାରି କରୁଛୁଁ କି ଆପଣ ଦୟାକରି ଇ କେସ୍ ଉପରେ ଟିକେ ଗୁରୁତ୍ୱ ଦେଇକରି ତାର ପରିବାର ଲୋକଙ୍କୁ କେନ୍ତା କରି ନ୍ୟାୟ ମିଳିପାରବା, ସେଇ ଘଟଣାର ପଛୁଆଡ଼ର ସତ୍ୟତା କାଣା ରହିଛେ, ସେଇ ସତ୍ୟତାକେ ଖୋଜି ବାହାର କରବାର ଦାୟିତ୍ୱଟା ଆପଣ। ଏଇଟା ଆପଣମାନେ ଶୁଣିଲେ ପରିବାର ଲୋକଙ୍କର ପ୍ରତିକ୍ରିୟା। ଆମେ ଚେଷ୍ଟା କରିଥିଲୁ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ନେବାର୍ ଲାଗି, ବରଗଡ଼ ଏସ୍ପିଙ୍କର ପ୍ରତିକ୍ରିୟା ନେବାର୍ ଲାଗି, କିନ୍ତୁ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଲାଗି ସେ ପ୍ରତିକ୍ରିୟା ଦେଇ ନି ପାରବାର୍, ଆଉ ଅନ୍ୟ ପକ୍ଷର ଯେନ୍ ରହିଛନ୍ ତାଙ୍କର ପ୍ରତିକ୍ରିୟା ଏତେବେଲେ ତକ୍ ମିଲି ନି ପାରବାର୍ ତାଲି। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗଲା 2025 ମସିହା ଜୁନ୍ 6 ତାରିଖରୁ ଘଟଣା ଘଟଲାନ, ଆଉ ଆଜିର ତାରିଖ ହଉଛେ ଜାନୁଆରୀ 6 ତାରିଖ। ଏତେ ମାସ ବିତି ଗଲା ପରେ ବି ପରିବାର ଲୋକ ନ୍ୟାୟ ନି ପାଇ ପାରବାର୍ ଆଉ ବାରମ୍ବାର ବରଗଡ଼ ଏସ୍ପି ଅଫିସ ଦ୍ୱାରସ୍ଥ ହଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ ଜିଲ୍ଲାରୁ ମୋର୍ ସମିୟା